ଆଜି ଆମର କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର 27 ଜଣ ସରପଞ୍ଚ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଥ୍ରୁରେ ଆଜି ଆମକୁ ଦାବିପତ୍ର ଦେଇଛନ୍ତି। ସେଇ ଦାବିପତ୍ର ତାଙ୍କର 15 ଦଫା ଅଛି, ଯେଉଁଥିରେ ତାଙ୍କର କିଛି ପାୱାର ଯଦି କମ୍ ହେଇଯାଉଛି, ସେ ପାୱାରଟା କେମିତି ସେମାନେ ପାଇପାରିବେ ସେ ବିଷୟରେ ସେମାନେ ଉଲ୍ଲେଖ କରୁଛନ୍ତି, ଯେଉଁଟାକି ସରକାରଙ୍କୁ ଏଇଟା ଆମେ ପ୍ରେରଣ କରିବୁ।
ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ ନିକିରେଇ, ବର୍ତ୍ତମାନ ଅପର୍ଣ୍ଣା ଉଡ଼ାନ ସିଂ ଅଛନ୍ତି ସରପଞ୍ଚ ନିକିରେଇ, ତାଙ୍କ ପ୍ରତିନିଧିତ୍ୱ କରୁଛି।
ଭାଇ, କ'ଣ କହିବେ? ଆଜି ଦେଇଛନ୍ତି ଦାବିପତ୍ର ବ୍ଲକ ବିଡ଼ିଓକୁ, କ'ଣ ଦାବିପତ୍ର ଦେବା?
ସଭାପତି ଅଶ୍ୱିନୀ ଭାଇଙ୍କ ଉପସ୍ଥିତିରେ ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ବିଡ଼ିଓଙ୍କ ମହୋଦୟଙ୍କୁ ମହୋଦୟାଙ୍କୁ 15 ଦଫା ଦାବି ନେଇ ପ୍ରସ୍ତାବ ଦିଆଯାଇଛି। 15 ଦଫା ଦାବିରେ ରଖାଯାଇଛି ସରପଞ୍ଚମାନଙ୍କର ଦରମା ବଢ଼ିବା ପାଇଁ, ଭତ୍ତା ବଢ଼ିବା ପାଇଁ, ବିଡ଼ିଓ ମହୋଦୟ ତାଙ୍କର କାଉଣ୍ଟର ସିଗ୍ନେଚର ଉଚ୍ଛେଦ କରିବା ପାଇଁ, ସାଧାରଣ ଲୋକଙ୍କର କିଛି କାମ କରିବା ପାଇଁ, ଠିକ୍ ସମୟରେ ଗ୍ରାମସଭା ପଲ୍ଲୀସଭାରେ ସବୁ କାମ ସ୍ଥାନ ପାଇବା ପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ତା ଦେହରେ ସ୍ଥାନ ପାଇଛି। ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ, ଛୋଟିଆ କଥାଟି ନିବେଦନ କରୁଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ, ଯେ ଜଣେ ବିଧାୟକ ହିସାବରେ ଯଦି ସେମାନେ 1 ଲକ୍ଷରୁ 1,20,000 ଟଙ୍କା ଭତ୍ତା ପାଇପାରୁଛନ୍ତି ବିନା ସୋଦା ଖାଇବାରେ, ତାହେଲେ ସରପଞ୍ଚମାନେ ସୋଦା ଖାଇକି 20,000ରୁ 25,000 ଦରମା ପାଇଲେ କ'ଣ କ୍ଷତି ହେଇଯିବ ଓଡ଼ିଶା ସରକାରର, ସେଥିପାଇଁ ଆମେମାନେ ବୁଝିପାରୁନୁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ପ୍ରସ୍ତାବ ଦେଇଛୁ, ସାଧାରଣ ଲୋକଙ୍କର ଅନେକ କାମର ପ୍ରସ୍ତାବ ଦେଇଛୁ। ସାଧାରଣ ଲୋକଙ୍କ ପାଇଁ ସହଯୋଗ କରିବା ପାଇଁ ପ୍ରସ୍ତାବ ଦେଇଛୁ। ସାଧାରଣ ଲୋକ କାମ କେମିତି ଉନ୍ନତିମୂଳକ ହେବ ପ୍ରସ୍ତାବ ଦେଇଛୁ। ଏ ପ୍ରସ୍ତାବ ଆମେ 15 ଦଫାରେ ଦେଇଛୁ। 15 ଦଫା ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେମାନେ ନିଜ ନିଜ କାର୍ଯ୍ୟରୁ ନିବୃତ୍ତ ରହିବୁ ଏବଂ ସରକାରଙ୍କୁ ସହଯୋଗ କରିବୁନି। ଯଦି ସରକାର ଏ ବାବଦରେ କିଛି ନ ବୁଝନ୍ତି, ଆଗେ ରାଜଧାନୀରେ ରାଜରାସ୍ତାରେ ଲଢ଼େଇ ହେବ, ଦରକାର ପଡ଼ିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲିକି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଭାଇଟେ ପରିଚୟ ଦେବ।
କରୁଣାକର ସାହୁ, ଫୁଲନଗର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଭାଇ, କହିବେ, ଆଜି ଆସିଥିଲେ ବ୍ଲକକୁ, କ'ଣ କାହିଁକି ଆସିଥିଲେ, କ'ଣ ଦାବିପତ୍ର ଦେଇଛନ୍ତି?
ନାଇଁ, ବ୍ଲକକୁ ଆମେ ଆସିଥିଲୁ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଯେଉଁ ସରପଞ୍ଚ ସଂଘ ଅଛି, ତାଙ୍କ ସଭାପତିଙ୍କ ନିଷ୍ପତ୍ତି କ୍ରମେ, ସେ ସଂଘର ନିଷ୍ପତ୍ତି କ୍ରମେ ଆମେ ରାଜ୍ୟ ସରପଞ୍ଚ ସଂଘ ଯେଉଁ ଆନ୍ଦୋଳନ ଚଳାଇଛି, ସରକାର ବର୍ତ୍ତମାନ ସରପଞ୍ଚମାନଙ୍କୁ ଯେଉଁ ଢଙ୍ଗରେ ଅବହେଳିତ କରି ରଖିଛନ୍ତି, ଆମେ ହେଉଛୁ ନିର୍ବାଚିତ ପ୍ରତିନିଧି। ଆମର ନ୍ୟାଯ୍ୟ ହକ୍ରୁ ଆମକୁ ଯେଉଁ ଦୂରରେ ରଖାଯାଇଛି, ସେଥିପାଇଁ ଆମେ ଗତ 20 ତାରିଖରୁ ଭୁବନେଶ୍ୱରରେ ବା ରାଜଧାନୀରେ ଆନ୍ଦୋଳନ ଚଲାଇଛୁ। ତାହା ଆମେ ର ବ୍ଲକରେ ଆଜି ବିଡ଼ିଓ ମହାଶୟଙ୍କୁ ତାର ଦାବିପତ୍ର ଦେବାକୁ ଆସିଛୁ ଏବଂ ଦେଇସାରିଛୁ। ସେଇ ନ୍ୟାଯ୍ୟ ଦାବି ଯେପର୍ଯ୍ୟନ୍ତ ଆମର ପୂରଣ ନ ହେଇଛି, ଆମେ ସରକାରର କୌଣସି କାର୍ଯ୍ୟକ୍ରମକୁ ସହଯୋଗ କରିବୁ ନାହିଁ।
ଟିକେ ପରିଚୟ ଦେବେ।
ଅଶ୍ୱିନୀ କୁମାର ପାତ୍ର, ସଭାପତି, ସରପଞ୍ଚ ସଂଘ କେନ୍ଦ୍ରାପଡ଼ା।
କ'ଣ ଆଜି ଆସିଥିଲେ ବିଡ଼ିଓକୁ, ଯେଉଁ ଦାବିପତ୍ର ଦେଲେ, କ'ଣ କ'ଣ ଦାବିପତ୍ର ଆଜି ଦେଲେ?
ଆମର ରାଜ୍ୟ ସରପଞ୍ଚ ସଂଘ ନିଷ୍ପତ୍ତି କ୍ରମେ ଆମେ କେନ୍ଦ୍ରାପଡ଼ା ବ୍ଲକ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆସି ଆମେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ 15 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କଲୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବୁ।
କ'ଣ କ'ଣ ଦାବି ଅଛି ଆପଣଙ୍କର? କେତୋଟି ଦାବି କରିଛନ୍ତି?
ବହୁତ ଦାବି ଅଛି, 15ଟା ଦାବି ଆମର ଅଛି, ଲିଖିତ ଭାବରେ ଅଛି। ସେଟା ଯଥା ଆମର କ୍ଷମତାଟା ଛଡ଼େଇ ନିଆଯାଇଛି। ମୁଖ୍ୟ ଦାବି ହେଉଛି 73ତମ ସମ୍ବିଧାନ ଅନୁଯାୟୀ ଆମର ଯେଉଁ ମୌଳିକ କ୍ଷମତା ଥିଲା, ତାକୁ ସରକାର ଆମଠାରୁ ଛଡ଼ାଇ ନେଇଛନ୍ତି। ସେହି ପ୍ରମୁଖ ଦାବିକୁ ନେଇ ଆମେ ଲଢ଼ୁଛୁ। ଅନ୍ୟାନ୍ୟ ଦାବି ତା ସହିତ ଅଛି।